Morning to all. ହଁ, ମୁଁ ଆଜି ସକାଳୁ ଉଠିକି, ଆଜି ଆମର ଜହ୍ନି ଓଷା ଷ୍ଟାର୍ଟ ହେଉଛି, ସ୍କୁଲ ବି ଅଛି, ତ ତରତରରେ ସବୁ ମୁଁ ସଜେଇ ସାରିଲିଣି। ଚାଲନ୍ତୁ ଯିବା, ଜହ୍ନି ଓଷା ଷ୍ଟାର୍ଟିଂ କରିବା। ସକାଳେ ପୂଜା ହେବ ଆଜି ଫାଷ୍ଟ ପାଳି ଯେହେତୁ। ହଁ, ହଳଦୀଟା ନେଇଯିବା।
ହଁ ପରା, ଆମର ଇଆଡ଼କୁ ବସେଇଥାନ୍ତେ ସିନା, ଯିଏ ଆଉ ଯିଏ ବସେଇଥାନ୍ତା ପଛ ଆଡ଼କୁ ବସେଇଥାନ୍ତା। ରେମେଣ୍ଟା ସଉଦୁ। ଆମର ତ ସବୁବେଳେ କଳସୀ ଆଣିଛୁ, ଆମର ଆଗ ଆଡ଼େ ବସା ହୁଏ। ହଁ, ଏଇଟା ଆଗ ତମର ପୂଜା। ଗୁଆ କୋଉଠି ବାନ୍ଧିଲୁ? କୋଉଠି ଗୋଟେ, ଗୁଆ ଗୋଟେ।
ଏଇଟା ଟିକେ ନାନୀ ଘୁଚେଇ ଦେଲେ। ହଁ, ଯିଏ ବସିକି ଆରାମସେ ପୂଜା ବି ଜଣେ କରିବ, ନାଇଁ ଯେ ହବ। ଓଳିଦା ଆଉ କ'ଣ କରିବା? ହଁ, ଓଳିଦା ଆଉ ଟିକେ ଏଟା ମୁଡ଼ିକିନା ଯଦି କ'ଣ ଗୋଟେ କରିଦବା, ଆସନ୍ତୁ ଚଣ୍ଡୀ ବାଗେଇକିନା କରିବ କି ତମ ପୁରା ଉଷାରେ ଏଇଟା ବି ଉଡ଼ିବନି, ଆଉ ଏମିତି ରହିବ, ଉଡ଼ିବନି, ଆଉ ବଢ଼ିଆ ହବ। ଆସୁ ତ ବାପା କରିଦବା।
ଆନୁ, ମୁଁ ଫିଟେଇ ଦେବି, ଧରି ମୋବାଇଲ।
ଆମେ 4ଟା ବେଳକୁ ବସେଇଲେ ବି ହବ।
ବୋଉ 50 ଟଙ୍କା ନଉଛି ଗୋଟେ, ଆଣିବୁ ଭାରି ବଡ଼ ବଡ଼ରେ ଯେ ପଳେଇବ। ଏ ଠିଆ। ସେଟା କଣ ଗୋଟେ ପିଢା? ତା ଉପରେ ଅଛି। ଆଉ ଯେ ହବ। ହଁ, ତାପରେ ଗୋଟେ ଛୋଟ ପକଉନୁ।
ଚୁଡ଼ି ଦୁପଟ ଦେଇକି କଳସରେ ବାନ୍ଧି ଯୋଉ ଚଉରାରେ ବାନ୍ଧିବା, ଆଉ କୋଉଥିରେ ନଦେଲେ ଆଉ ଦୁପଟ ଚୁଡ଼ି।
ଏଇନୁ ପାଇବୁ, ଜହ୍ନି ଫୁଲ ପାଣି ଛଡ଼ା ହବ ଏଇନୁ ଯାଇ ଲାଷ୍ଟ ଦିନ ପାଇବୁ।
ପୁଣି ଯାଇକି ଲାଷ୍ଟ ଦିନ ଭୋଗ ଖାଇବ।
ପୂଜା ସରିଲା ବେଳକୁ ଅଲରେଡ଼ି ବହୁତ ଲେଟ୍ ହେଇସାରିଥିଲା, ତ ମୁଁ ଚେଞ୍ଜ କରିକି ଖାଇକି ସ୍କୁଲ ଯାଇଥିଲି ଭାରି। ତାପରେ ସ୍କୁଲ ସରିଗଲା ପରଠୁ ଆମେ ଚାରିଜଣ ଟିକେ ଖାଇବାକୁ ପଳେଇ ଆସିଥିଲୁ ବାହାରକୁ ଆଜି। ଏପଟା ଲଙ୍ଗ ଅଛି ନା, ଆସୁ ଚାଲିଲାଣି ତାଙ୍କ ସେଲ୍ଫି ଜୋନ୍। କ'ଣ ପାଇଁ କହୁଥିଲୁ କରନି ବୋଲି ଲଗାକୁ?
ଆମେ ଭଲ ଦେଖାଉନୁ।
କି କୋଉଆଡ଼େ ଭଲ ଦେଖାଯାଉନି, ଟିକେ କମେଣ୍ଟ କରିକି ଜଣେଇବେ।
ଆହୁରି ଟିକେ ଷ୍ଟାଇଲ ପାଇଁ।
ଇଟିଲି ଆମର ଏଭରଗ୍ରିନ୍। ବ୍ରାହ୍ମଣ ବୁଲୁଛି ଅର୍ଡର ଦବ ବୋଲି।
କିଛି ହଉନି।
ଇଟିଲି ପିଜା ଖାଇବୁନି କି? ଉପବାସ? କି ଓଷା? ଜହ୍ନି ଓଷା କରିଛୁ? କଣ ହେଲା? ବୁଝିପାରିଲୁ? ବୁଝିପାରିଲୁ ତ? ହଉ। କଣ କହୁଛନ୍ତି? କଣ କହୁଛନ୍ତି? କଣ କହୁଛନ୍ତି କହୁନାହାନ୍ତି? ଏତେ ମନ ଶୁଖେଇକି ବସିଛନ୍ତି। ଇଏ ଗଣେଶ ପୂଜା ବ୍ଲଗରେ ଆସିନଥିଲେ ନା? ନା, ତମେ ଆସି ନଥିଲ ଗଣେଶ ପୂଜାରେ। ହଁ, କଣ ଆଉଥରେ? ତମେ ଆସିବନି ବୋଲି ଆମକୁ କହିଥିଲ। ଆମର ପିଜା ପଳେଇ ଆସିଲା। ଏ ମ୍ୟାଡ଼ାମ ଆମର ଚାରିଟା ପିସ୍, କଣ କହିବି ଆଉ, ସେ ଭାବୁଛି ଏଇଟା ଚାରିଟା, ଏଇଟା ଚାରିଟା, ଚାରିଟା ଚାରିଟା ପିସ୍, କିନ୍ତୁ ସେ ଚାରିଟା ପିସ୍ ଭାବିକି ଚାରିଟା ଆଣିଛନ୍ତି ଭାରି। ଆମେ ଦୁଇଟା ମଗେଇବାର ଥିଲା, ଦୁଇଟା ଆସିଛି ଭାରି। ଆଉ ବୁଝିପାରିଲ? ପିଜା ଖାଇକି ତାଙ୍କର ଚାଲିଲାଣି ଆଇସ୍କ୍ରିମ୍। ଦେଖ ତାକୁ, ଦେଖ ତାକୁ, ଇଟିଲି ମୁଁ ଆମେ ଜାଣିଲୁ ତୁ ଖାଉଛୁ ବୋଲି ହେଲା। କାହାର ତା ଦେଇନଥିଲୁ? କ'ଣ କହିଲୁ, ଟୀକା ଦେବା କଥା ନା, ପୋଲିଓ ହେଇଯାଇଛି। ଆଉ ସେଠୁ ସେମାନେ ଗଲା ପରେ ମୁଁ ଟ୍ୟୁସନ୍ ପାଇଁ ପଳେଇଥିଲି। ଦେନ୍ ଘରକୁ ଆସିକି ଖାଇକି ପୁଣି ଘରେ ଟ୍ୟୁସନ୍ ସାରିଲି। ଆଉ ଆମର ସନ୍ଧ୍ୟା ପୂଜା ପାଇଁ ଟାଇମ୍ ହେଇଯାଇଥିଲା। ସନ୍ଧ୍ୟାରେ ମୁଁ ଆସିଲା ବେଳକୁ ଏଇଠି ମୋ ଆଣ୍ଟି ପୁରା କଳସ ସଜେଇକି ଫୁଲ୍ କରିଦେଇଛି। ଆଉ ଏ ବର୍ଷ ଆମର ବହୁତ ପିଲା ହେଇଯାଇଛନ୍ତି। କୁମାର ପୂର୍ଣ୍ଣିମାରେ ବହୁତ ମଜା ଆସିବ, ବହୁତ ପିଲା ହେଇଯାଇଛନ୍ତି ଆମର।
ତୁମକୁ ନେଇ ବସାଇବ, ମୁଣ୍ଡିଆ ମାରି ହୁଳହୁଳି ଦେବ।
ଓଷା ସାରିକି ମୁଁ ଚେଞ୍ଜ କରିକି ପଳେଇ ଆସିଲୁ ଭାଉଜ ଘରକୁ। ଆଜି ଭାଇ ଭାଉଜଙ୍କ ବର୍ଥଡ଼େ ସେଲିବ୍ରେଟ୍ ହେଇନଥିଲା, ଦିଦି ବି ଆସିନଥିଲା, ଆଉ ଭଲସେ ସେଲିବ୍ରେଟ୍ ଆଜି ଟିକେ ହେବ। ଅଲରେଡ଼ି ଭାଉଜ ପାଇଁ ଡ୍ରେସ୍ ଦେଇଦେଇଛି ମୁଁ, ଆଉ ଗୋଟେ ଦିଦି ଧରିକି ଆସିଛି ମସ୍ତ ଗିଫ୍ଟ। ସେଟା ଆମର ପ୍ୟାକିଂ ହେଉଛି, ଦେଖିବେ ପଛରେ ଅନବକ୍ସିଂ ବେଳେ ଦେଖେଇବି ଆପଣଙ୍କୁ କେମିତି ହେଇଛି ସେଇଟା। ଜିଜୁ ଲେଖିଛନ୍ତି ସେଇଟା। ବକ୍ସ କରିଦେ। ପ୍ୟାକିଂ ଚାଲିଛି। ତାପରେ ମୋ ମମି ବାହାରେ ମୋ ଗାଡ଼ି ଚାଲିଛି। ପ୍ୟାକିଂ କରିକି ଆମ ଭାଉଜଙ୍କ ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଗିଫ୍ଟ ଆମର ରେଡ଼ି, ଚଲ। ଆମ ଅଲରେଡ଼ି, ମୋ ମମି ବି ରେଡ଼ି। ଆଉ ଇଏ ଗୋଟେ ନ ଗାଧେଇ ପାଧେଇ ବୁଲୁଛି।
ଏମିତି ଯିବୁ ଭାରି।
ଆମ ଭାଉଜ, ଏଇଟା ହେଉଛି ମୋ ଭାଉଜର ନୂଆ ଡ୍ରେସ୍, ଯୋଉଟା ଆପଣମାନଙ୍କୁ କହିଥିଲି। କେମିତି ଲାଗୁଛି?
ଏଇଟା ବି ମୋ ନୂଆ ଡ୍ରେସ୍।
ନା, ଏଟା ମିଛ, ଏଟା ଗାଧେଇ ଭାଉଜ ଚୁନି ପକେଇଲି।
ମୋ ନୂଆ dress।
ପକେଇ ସାରି ତାପରେ ଭିଡ଼ିଓ।
ନାଇଁ, ମୁଁ ଭିଡ଼ିଓ ଅଲରେଡ଼ି କରିଛି। ଆଉ ଇଏ ବି ଆମ ମ୍ୟାଡ଼ାମ୍ ବି ରେଡ଼ି। ଆଉ ମୋ ଭାଇକୁ ଆମେ କାଲି ରାତି ଯାକ ଗପି ଗପି 3ଟା ଯାଏ ଶୋଇଥିଲୁ, 3ଟାରେ ଯାଇ ଶୋଇଲୁ। ଆଉ ଆଜି ଦିନରେ ବି ମୋ ଭାଇ ଆସିଲେ ଡ୍ୟୁଟିରୁ, ଆମେ ଖାଇକି ପୁଣି ଗପିଲୁ ଯେ ସେ ପୁଣି ବି ଶୋଇପାରିଲେନି, ପଳେଇଲେ ପୁଣି ଡ୍ୟୁଟି। ତ ଏଇନା ଆସିଛନ୍ତି, ତାଙ୍କ ପୁରା ଦେହ ହାତ ପୁରା ଦେଖିବା ଭଳିଆ ହେଇନଥିଲା। ମୁଁ କହିଲି, ଭାଇ, ଆମେ ଗଲାବେଳକୁ ଲେଟ୍ ହେବ, ତମେ ଟିକେ ଶୋଇପଡ଼। ସେ ଟିକେ ଶୋଇପଡ଼ିବ, ପୁରା ଘୋଡ଼େଇ ଘୋଡ଼େଇ ହେଇକି ପୁରା ଶୋଇପଡ଼ିଛନ୍ତି।
ଗୋଟେ ସାଇଡ୍ ହିଁ ପକେଇବି।
ଶୋଇପଡ଼ିଛନ୍ତି। ତ ଭାଇ ଗଲା ନା ଗାଧେଇବାକୁ, ଭାଇ ଆସୁ, ଭାଇକୁ ଉଠେଇବୁ, ଭାଇ ବାହାରିବେ, ତାପରେ ଆମେ କୁଆଡ଼େ ଯାଉଛୁ, କେମିତି ସେଲିବ୍ରେଟ୍ କରୁଛୁ ଦେଖନ୍ତୁ। ନା ଉଠିକି ସେ ପୁରା ରେଡ଼ି ହେଇସାରିଲେଣି। ଭାଉଜ, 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 ଆ।
ଟିକେ ଯାଉଛି।
ତୁ ଆମ ଜଲ୍ଦି। ଦି ଜଣ ଯାକର ଆମର ରେଡ଼ି।
ଗୋଟେ ସିଙ୍ଗଲ ନେଲୁ ଝିଅ।
ରେଡ଼ି ଦି ଜଣ ଯାକ।
ଆମର ବ୍ଲଗର ମାନେ ବି ରେଡି। ଇଏ ଆମର ଆଇଛି ଝିଅକୁ ଛାଡ଼ିକି, ଝିଅକୁ ଛାଡ଼ିକି ଧରିକି ଆଇଛି ଛୁଆଟାକୁ ଛାଡ଼ିକି।
ଝିଅକୁ ଆଣିବି ବୋଲି ମୁଁ କଣ କହିଲି? ମୁଁ କହିଲି ଯଦି 7ଟାରେ, ମୁଁ କହିଲି 7ଟାରେ ଯଦି ଯିବି ତାହେଲେ ଝିଅକୁ ନେଇକି।
ତ ଆମେ ମାନେ ଚାଲିଲୁ ଏନା। କୋଉଠିକି ଯାଉଛୁ, କେମିତି କ'ଣ ସେଲିବ୍ରେସନ କରୁଛୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ। ଚାଲନ୍ତୁ ଯିବା ସମସ୍ତେ। ଆମେମାନେ ପହଞ୍ଚିଗଲୁ ଆମର କାଫିଲ୍ସ ପ୍ଲାଜା। ଏଇଟା ଦକ୍ଷିଣକାଳୀ ରୋଡ଼ରେ ଅଛି। ଚାଲ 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 ଚାଲ। ଚାଲି ପାରୁନୁ। ଆସିଲୁ ହାରି, ବଟ୍ ଆମେ ଯୋଉଠି ରେଗୁଲାର ବସୁ ସେଇଟା ଫିଲ୍ଅପ୍ ହେଇଯାଇଛି। ଯାଇଛୁ, ଭାଇ ଯାଇଛନ୍ତି କଥା ହେବା ପାଇଁ ଆମ ରେଗୁଲାର ସିଟ୍। ଆମ ସିଟ୍ ମିଳିଗଲା। ହି ହି ହି, ଆମ ସିଟ୍ ମିଳିଗଲା।
ଏପଟେ ବସିପଡ ଏପଟେ।
ଜହ୍ନି ଓଷା କରିକି ଛୁଆଟା ମୁହଁ ଶୁଖିଗଲାଣି, ଖାଇପାରିବନି ଆଇଁଷ ବୋଲି।
ସବୁ ଅର୍ଡର।
ୟାର ତ ଆଦିତ୍ୟ ବାର, ଆଉ ଖାଇବନି ଆଉ କଣ ମୋର ଆଦିତ୍ୟ ବାର।
ଯିବୁନି ଏଠିକା।
କ'ଣ ଆସିଲି ଆଗ?
ତୋ ବସିଲେ ତ
ଉଠ, ମୁଁ ଘରେ ଅଛି, ଏଠି ବାହାରେ କୁକୁରଟା।
ଏ କାନ ଅଧିକା ହେଇଯାଉଛି।
ଏ ଇଆଡ଼େ।
କେକ୍ କଟିଂର ଫୁଲ୍ ଭିଡ଼ିଓ ରାଇଡର ଅଫ୍ ମାମାସ୍ ବୟ, ଯେଉଁଟାକି ମୋ ଭାଇର ଆଇଡି, ସେଇଥିରେ ଆପଣ ଦେଖିପାରିବେ। କାହିଁକିନା ଏତିକିବେଳେ ମୋ ଭାଇ ମୋ ଫୋନ୍ ନେଇଯାଇଥିଲା ଫଟୋ ସୁଟ୍ କରିବା ପାଇଁ ତାର। ତାଙ୍କ ରାଇଡର ଅଫ୍ ମାମାସ୍ ବୟକୁ ଯାଇକି ସେଇଠି ଆପଣ ଫୁଲ୍ ଭିଡ଼ିଓ ବି ଦେଖିପାରିବେ।
ଲିଜା ବ୍ଲଗ ଇଏ ରହିଲା କେକ୍, ଇଏ ରହିଲେ ଭିତରେ। କେମିତି କିରେ କୁହେବ ମୁଁ ବୁଝିପାରୁନି।
ଗିଫ୍ଟ ହେଲା।
ତାଙ୍କର ଗିଫ୍ଟ ୟା ଜରିଆରେ ଏଇ ଗିଫ୍ଟଟା ୟାଙ୍କୁ ଦିଆଯାଉଛି। ଏବେ ସବୁ ଏଇରେ ସବୁ କଲର କଣ ସେମ୍ ସେମ୍ ବେ, ଯୁଆଡ଼େ ଦେଖିବ।
ଆଉ ଏବେ ଖୋଲ। ଟିକେ ସ୍ପେସିଆଲି ଖୋଲିବ। ଏ କେକ୍ ଖୋଲିବନି ନା?
ପ୍ରବଳ ଖୁସି ଖୋଲିବା ପାଇଁ। ଇଏ ତ ବେଶୀ ତାଙ୍କଠୁ।
କବିତା।
ଏ thank you କହିଦିଅ। କୁଆଡ଼େ ଗଲେ ଟୋପି ବାଲା? I am yo.
ଖାଲି ପଢିଦିଅ କେମିତି ଆଉ ଲେଖାଟା ହେଇଛି।
ପଢ।
କଣ ପୁରା ପାଟି କରିବି? ପରି ଭାଇ ଅଟେ ମୋର, ଭାଉଜ ମୋ ସୀତା ପରି। ଭାଇ ଭାଉଜ ମୋ ବଚନେ ସଭିଙ୍କୁ ନିଅନ୍ତି ଆପଣା କରି। ପରି ଭାଇ ଅଟେ ମୋର, ଭାଉଜ ମୋ ସୀତା ପରି। ଭାଇ ଭାଉଜ ମୋ ବଚନେ ସଭିଙ୍କୁ ନିଅନ୍ତି ଆପଣା କରି। ଶାନ୍ତ ଓ ସରଳ ମେଳାପି ସ୍ୱଭାବ, ହସ ହସମୁଖ ଭାଇ ମୋର। ଭାଇ ଭାଉଜଙ୍କ ପ୍ରେମ ଯେ ନିଆରା, ନ ଲାଗୁ କାହା ନଜର। ଭାରି ଆପଣାର ଭାଉଜ ଆମର ଅଟନ୍ତି ଭାରି ମଧୁର ବଚନେ ସଭିଙ୍କ ହୃଦୟ ନିଅନ୍ତି ସଦା ସେ ମୋହି।
ସରୁନାହିଁ।
ଗେଲେଇ ଫୁଲେଇ ଭାଉଜଟି ମୋର ସତେ ଅବା ହସ ମୁଣି। ଭାରି ଭଲ ଲାଗେ ହସ ହସ କଥା, ଭାରି ମିଠା ତାଙ୍କ ବାଣୀ। ସତେ ଅବା ଦୁହେଁ ଲକ୍ଷ୍ମୀ ନାରାୟଣ, ଅବା ରାମ ସୀତା ଯୋଡ଼ି। ହସ ଓ ଖୁସିରେ ଗଡ଼ି ଯାଉ ତୁମ ପ୍ରେମ ଜୀବନର ଗାଡ଼ି। ତୁମ ଏ ସମ୍ପର୍କ ରହୁ ହେ ଆମର, ରହିଥାଉ ଚିରଦିନ। ପ୍ରଭୁଙ୍କ ଆଶିଷେ ସୁଖେ ବିତି ଯାଉ ସଦା ଦୁହିଁଙ୍କ ଜୀବନ। ଦୁନିଆ ଦାଣ୍ଡର ଅଙ୍କା ବଙ୍କା ପଥେ ଚାଲୁଥିବ ସାଥୀ ହୋଇ। ଆସୁ ଯେତେ ଝଡ଼ ଝଞ୍ଜା କି ବତାସ, ମଥା ପାତି ଯିବ ସହି।
କାଳି ତାଳି ନାଇଁ ରେ।
କହିବା ଲୋକ ତ ସଂସାରେ ଅନେକ, ସହିବା ଲୋକ ତ ସ୍ୱଳ୍ପ। ଧୈର୍ଯ୍ୟ ସହକାରେ କାର୍ଯ୍ୟ କରୁଥିଲେ ଜୀବନେ ନଥାଏ ଚାପ। ପ୍ରଭୁଙ୍କ କୃପାରୁ ଆନନ୍ଦ ଉଲ୍ଲାସେ ବିତି ଯାଉ ତୁମ ଦିନ। ହେ ପ୍ରଭୁ ଈଶ୍ୱର, ପୂର୍ଣ୍ଣ କର ସଦା ଭାଇ ଭାଉଜଙ୍କ ସ୍ୱପ୍ନ। ତୁମ ପରି ଭାଇ ଭାଉଜ ଆମକୁ ମିଳୁ ଜନ୍ମ ଜନ୍ମ ପାଇଁ। ଶେଷରେ ଏତିକି କହିବି, ଦୁହିଁଙ୍କୁ କେବେ ଭୁଲିଯିବ ନାହିଁ।
ତାଳି ମାର, ତାଳି ମାର।
ଏଇଟା ଏଇ ଦିଟା ପଢିଲନି।
ଏ ଶଳାଟା ଏଇଟା ଖରାପ ଲୋକଟା।
ପ୍ରିୟଙ୍କା ଭୁବନ। Thank you.
ଟିକେ ରହ, ଟିକେ ରହ, ଥା ଏଇଠି। ଭଲସେ ଉଠ ଆର ହାତରେ।
ତମେ ବି ଆସିବାରି ଫଟୋ।
ତୁ ବି ଆସିବା କଥା ନା।
ଇତି ସି।
ଆଉ ମୋଟି ତ ଅନେଇବାର ନାହିଁ, ଆଉ ନନଷ୍ଟପ୍ ଚଲେଇଛି ମୋଟି। ମେନ୍ କୋର୍ସ ଆସିଛି। ଭେଜ୍ ପାର୍ଟି ସେପଟେ, ନନ୍ ଭେଜ୍ ପାର୍ଟି ସବୁ। ସେମାନେ ସବୁ ନନ୍ ଭେଜ୍, ଆମର ଏତକ ସବୁ ଭେଜ୍।
ଆଉ ଭେଜ୍?
ଏଇଟା ପନିରଟା ଏଇଟା।
ନାଇଁ, ଆଉ ଭେଜ୍ କିଏ ଖାଇବ?
ଆମେ ତ ପାଞ୍ଚ ଜଣ, ଆମେ ପାଞ୍ଚ ଭେଜ୍, ସେମାନେ ପାଞ୍ଚ ନନ୍ ଭେଜ୍।
ଅଶାନ୍ତ ହେଇଯାଇଛି।
ଖାଇବାରେ ବିଜି ହେଇଗଲେ ଭାଇ।
ଗୋଟେ ଖାଲି ଆମ ନିଜର ଖାଇବା।
ଚାଲ ଖାଇବା। ଆମେ ସବୁ ଖାଇ ପିଇକି ସବୁ କଣ ନିଜେ
ଏ ପିଲାଟା ତମଠୁ ସାନ।
କିଏ ଜଗା?
ନା, ମୁଁ ତ କେତେ ଅଲଗା ନା।
ଗୋପିଲ ପ୍ରେମ ହଁ ଉଛୁଳୁଛି ଖାଲି।
ଥର ଲାଗେନି।
ଖିଆ ପିଆ ସରି।
क्या है?
ଭଲ ଲାଗୁଛି, କଡ଼ କଡ଼ ଲାଗୁଛି, କଡ଼ କଡ଼।
इस प्यार को मैं क्या नाम दूं?
ଆହା, ଏଠି ଆଗଟା ମାରେ।
ଆଗ ବାଡ଼େଇବ, ପଛରେ ଗୁଇଠା ମାରିବ।
ଖିଆ ପିଆ ସରିଗଲା, ଚାଲିଲୁ ଆମେ ଘରକୁ। ବାକି ଯାହା ଘରେ ଗଲେ ଦେଖିବେ ଆପଣମାନେ। ଆଉ ଚାଲ ଚାଲ ଚାଲ। ଘରକୁ ଆସିଲା ପରେ ଆମେ ସବୁ ଭିଡ଼ିଓରେ ମଜିଗଲୁ, ତ ମୁଁ ଭିଡ଼ିଓକୁ ଆଉ ଏଣ୍ଡ କରିପାରିଲିନି। ରାତି 1 ହେଇଗଲା ଶୋଇଲା ବେଳକୁ, ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି।